ବରଗଡ଼ ପୋଲିସକୁ ସଫଳତା। 8380 ବୋତଲ କଫ୍ ସିରପ୍ ଜବତ, ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା। କଟକରୁ ତିନି ନିଶା ମାଫିଆଙ୍କୁ ଧରିଲା ବରଗଡ଼ ପୋଲିସ। କଟକ ମାଲଗୋଦାମରୁ ବିଭିନ୍ନ ଜିଲ୍ଲାକୁ ହେଉଥିଲା ଚୋରା ଚାଲାଣ। ଜଣେ ମହିଳାଙ୍କୁ ତିନି ଜଣ ଲୋକ ବିବାହ କରିଥିବା ଚର୍ଚ୍ଚାକୁ ନେଇ ଭଦ୍ରକ ଟାଉନ ଥାନାରେ ଅଭାବନୀୟ ସ୍ଥିତି। ଚିନ୍ତାରେ ପଡ଼ିଲା ପୋଲିସ। ବେସାହାରା ହେଲା 7 ବର୍ଷର ପୁଅ। କାନ୍ଦି କାନ୍ଦି ଝିଅକୁ ବିବାହ କରିବାକୁ ବାରଣ କଲେ ମା। ସଇଁତଳା ଥାନାର ମହିଳା ଏସ୍ଆଇ ନିଖୋଜ, ସସ୍ପେନ୍ସ। ହସ୍ପିଟାଲ ନୁହେଁ, ଘରେ ଅଛନ୍ତି ଏସ୍ଆଇ କାଜଲ ବାଗ। ଭିମସାର ହସ୍ପିଟାଲ ଫାଣ୍ଡିରେ ମିସିଂ ରିପୋର୍ଟ, କିନ୍ତୁ ପୋଲିସ ପାଖରେ ନାହିଁ ଖବର। କାଜଲଙ୍କ ବାପା ମୁହଁ ଖୋଲିବା ପରେ ହଟିଲା ପର୍ଦ୍ଦା। ଚନ୍ଦ୍ରଯାନର ସଫଳ ଟିମ୍ରେ ଢେଙ୍କାନାଳ ମାଟିର ଝିଅ ରଶ୍ମି ବେହେରା। 2006ରେ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ଯୋଗ ଦେଇଥିଲେ ବୈଜ୍ଞାନିକ ଭାବେ। ନିଜର କାର୍ଯ୍ୟ ଦକ୍ଷତା ପାଇଁ ଇସ୍ରୋ ପଦାଧିକାରୀଙ୍କଠାରୁ ଅନେକ ଥର ହୋଇଛନ୍ତି ସମ୍ମାନିତ। କାମ ସରିବାର 4 ମାସ ନ ପୂରୁଣୁ ହଷ୍ଟେଲ ଛାତରୁ ଗଳୁଛି ପାଣି। ଜରାଜୀର୍ଣ୍ଣ ଅବସ୍ଥାରେ ଭବାନୀପାଟଣାର ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟ। ମରାମତି କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ପବିତ୍ର ଝୁଲଣ ଯାତ୍ରା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।